ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ଅନ୍ତର୍ଗତ ବାଦାମ ପାହାଡ଼ ଅଞ୍ଚଳରେ ଥିବା ଧାଙ୍ଗୁଡ଼ିମୁତା ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାର ଆଧାର ସେବା କେନ୍ଦ୍ରକୁ ନେଇ ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ଆଧାର ସଂଶୋଧନ ନାଁରେ ସ୍ଥାନୀୟ ଆଦିବାସୀ ଲୋକମାନଙ୍କୁ ଆର୍ଥିକ ଓ ମାନସିକ ଭାବେ ଶୋଷଣ କରାଯାଉଥିବା ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆଧାର ମାନେ ଇନା ଛୁଆଗା ପାଠ ପଢୁଛନ୍ ନା, ଇନା ଆଧାର ନିହାତି ଦରକାର। ଏଇ ଆମର ଟିଣାପଶିର ବାଦାମପାଡ଼ା ସେଠୁ ଏ ବ୍ୟାଙ୍କ ପାଖରେ ଆଧାର କାର୍ଡ଼ ପାଇଁ 200 200 ନେଲା, 400 ଟଙ୍କା ଦୁଇଟା ଛୁଆର।
ତାପରେ କଣ ହେଲା? ଆଧାର କାର୍ଡ ଆପଣଙ୍କ ହଉନି କାହିଁକି?
ନାଇଁ ହେଉଛି, ସେ କଥାଟା ତ ରିଜେକ୍ଟ ହେଲା କହି ନାହିଁ କି ଡୁପ୍ଲିକେଟ୍ ଲେଖା ହେଇଛି ତ କାଗଜର।
ତାପରେ ଏବେ କେତେ ପଇସା ମାଗୁଛନ୍ତି ଏବେ?
ଏବେ କହିନାହିଁ ନାଇଁ, 5000 ଦିଅ ଆଉ ବନେଇଦେବି ଯେ। 5000ରୁ ଆହୁରି ପରେ ଫୋନରେ କହିଦେନେ ନାଇଁ, 4000 ଯୋଗାଡ଼ କର ଆଉ ବନେଇଦେବି।
ଆଚ୍ଛା, 4000 ନେବେ ଦୁଇଟା ଛୁଆ?
ହଁ, ଦୁଇଟା ଛୁଆର 4000।
ଆଗରୁ ଚାର ମାନେ 400 ଟଙ୍କା ଆପଣଙ୍କ ପାଖରୁ ନେଇଥିଲେ?
ହଁ, ନେଇସାରିଛନ୍ତି।
ସରକାରଙ୍କ ନିର୍ଦ୍ଧାରିତ ଆଧାର ସଂଶୋଧନ ଶୁଳ୍କ 75 ଟଙ୍କା ଥିବା ସତ୍ତ୍ୱେ ଏହି କେନ୍ଦ୍ରରେ ଗ୍ରାହକମାନଙ୍କଠୁ 200 ଟଙ୍କା ପର୍ଯ୍ୟନ୍ତ ଆଦାୟ କରାଯାଉଥିବା ଅଭିଯୋଗ ହେଉଛି। ଏହାସହ ଯଦି ଆଧାରରେ କୌଣସି ଭୁଲ ହୁଏ, ସେଥିରେ ସଂଶୋଧନ ପାଇଁ 4ରୁ 5 ହଜାର ଟଙ୍କା ଦାବି କରାଯାଉଥିବା ମଧ୍ୟ ଅଭିଯୋଗରେ ଉଲ୍ଲେଖ ହୋଇଛି। ବର୍ତ୍ତମାନ ଶିଶୁମାନଙ୍କର ବିଦ୍ୟାଳୟ ପ୍ରବେଶ ପ୍ରକ୍ରିୟା ଚାଲୁଥିବାରୁ ଆଧାର ଓ ଜନ୍ମ ସଂଶୋଧନ ଆବଶ୍ୟକ ହୋଇପଡ଼ିଛି। ଅନେକ ଶିଶୁଙ୍କ ଆଧାର ତ୍ରୁଟି ଥିବାରୁ ଅଭିଭାବକମାନେ ସମସ୍ୟାରେ ପଡ଼ୁଛନ୍ତି। ଏହି ସୁଯୋଗକୁ ଲାଭକାରୀ କରି କେନ୍ଦ୍ର ପରିଚାଳକମାନେ ଅଧିକ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି।
ରୂପନାରାୟଣ ସୋରେନ, ରୂପନାରାୟଣ ସୋରେନ। ଆଧାର କାର୍ଡ଼ କରସି। ଅଭିଯୋଗ କ'ଣ କରୁଥିଲି? କିଛି କହିବାର ନାହିଁ, ମୁଁ କିଛି କହିବାର ନାହିଁ। ପଚାରିଥିଲେ, ମୁଁ କହିଲି ଏମିତି ଏମିତି ପ୍ରୋବ୍ଲେମ୍, ଏଟା ତ ହେଇପାରିବନି ଆମ ପାଖରେ, ମୁଁ ମନା କରିଦେଇଥିଲି।
ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ ହିତାଧିକାରୀମାନଙ୍କୁ ବିଭିନ୍ନ ଉପାୟରେ ହଇରାଣ କରାଯାଉଥିବା ସହ ଅସଭ୍ୟ ବ୍ୟବହାର ମଧ୍ୟ କରାଯାଉଛି। କେତେକ ଘଟଣାରେ ଅଧିକ ଟଙ୍କା ଦାବି ସହ ଜବାବ ସୃଷ୍ଟି କରାଯାଉଥିବା ମଧ୍ୟ ଅଭିଯୋଗରେ ଉଲ୍ଲେଖ ରହିଛି। ଏହି ଘଟଣାରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାର ପରିଚାଳକ ମୁନାରା ମୁର୍ମୁଙ୍କ ନାମ ଉଠି ଆସିଛି। ଏହି ଅଭିଯୋଗକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ପ୍ରଶାସନ ଏବଂ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତଦନ୍ତ ଓ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।